ସ୍ପେଶାଲ ବ୍ରେଡ୍ ଚପ୍ କୁ ଲଙ୍କା ଚପ୍ ନା?
ସେଇଟା ପୁଣି ପତିଦେବଙ୍କ ପାଇଁ। ରେଡି।
ଖାଇବା ବି ରେଡି।
ଖାଇବା ବି ରେଡି।
ରୁହ।
ତମେ କ'ଣ ଖାଇବ?
ଚିକେନ କଷା ବି ରେଡି।
ଚିକେନ।
ବେଡ ବଢ଼େଇ ଦେ ସାଙ୍ଗ ଟିକେ, ବେଡ ବଢ଼େଇ ଦେ, ବେଡ ବଢ଼େଇ ଦେ ସାଙ୍ଗ ଟିକେ, ବେଡ ବଢ଼େଇ ଦେ। घर कब आओगे?
କିଏ?
लिखो ना लोगे।
ହଁ, ମୁଁ ନେଇ ଆସିଲେ। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି ଛାତକୁ, କାହିଁକି ନା କିଛିଟା ଡ୍ରେସ୍ ସଫା କରିଥିଲି, ତାକୁ ଏଠି ଶୁଖେଇଦେଲି। ଦେଖିପାରୁଥିବେ, ଶୁଖା ହେଇଗଲା। ଏପଟେ କିଛି ଶୁଖେଇଦେଲି। ଏବେ ଯିବା, ପାଖାପାଖି ରୋଷେଇ ସରିଆଇଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳର ସବୁ କାମ ସରିକି ଅଲରେଡ଼ି ମାନେ ପିକୁଆଟା ସ୍କୁଲ ଯାଇକି ଆସି ସାରିଲେଣି, ତାଙ୍କୁ ନେଇକି ପଳେଇ ଆସିଲିଣି। ଆଉ ଏବେ ଆମର ପିକୁଆଟା ସେପଟ ରୁମ୍ରେ ଖେଳୁଛନ୍ତି। ସ୍କୁଲରୁ ଆସି ସାରିଲେ ତାଙ୍କର କାମ ହେଲା ଟିକେ ଖେଳିବେ, ତାପରେ ଗାଧେଇକି ଖାଇକି ପୁଣି ରେଷ୍ଟ କଲେ, ପୁଣି ଉଠିକି ତାଙ୍କର ଯଦି ମ୍ୟୁଜିକ୍ କ୍ଲାସ୍ ଥିବ ଯିବେ, ଡ୍ୟାନ୍ସ କ୍ଲାସ୍ ଥିଲେ ଯିବେ, ନହେଲେ ଖେଳିବାକୁ ଯିବେ ପଡ଼ିଆ। ଏଇସବୁ କାମ ତାଙ୍କର। ତାପରେ ଆସିଲା ପରେ ସେ କାମ ସାରିକି ଯାଇକି ପାଠ ପଢ଼ିବେ। ତ ଏବେ ମୋର କାମ ହେଲା ରୋଷେଇ କାମ। ଏବେ ମୁଁ ଯିବି, ରୋଷେଇ ଷ୍ଟାର୍ଟ କରିବି। ବାକି ବାବୁ ଯାଇଛନ୍ତି ଏ ସିଫ୍ଟ, ଆସିଲେ ଖାଇବେ, ମିଶିକି ହିଁ ଖାଇବୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ବହୁତ ଜଣ ଅଛନ୍ତି ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଟାଟା। ଏଠି ଦେଖିପାରୁଥିବେ, ଭାତ ପାଇଁ ପାଣି ବସିଗଲା। ବାକି ଏପଟେ ସବୁ ରେଡ଼ି କରିଦେଇଛି। ଭାତ ପାଣି ବସିବା ପୂର୍ବରୁ ଚାଉଳକୁ ଧୋଇଦେଲିଣି। ଆଉ ଏପଟେ ଡାଲି ରଖିଛି, ଏବେ ଧୋଇକି ଡାଲି ବସେଇଦେବା। ଟିକେ ଶାଗ ବାଛି ଦେଇଛି, ମାନେ କୋବି ପତ୍ର ଆଉ ମୂଳା ପତ୍ର ଏସବୁ, ଆଉ ଆମର ପାଳଙ୍ଗ ପତ୍ର ଏସବୁ ବାଛିକି ରଖିଦେଇଛି। ଆକୁ ଟିକେ ଭାଜିଦେବା। ଏଇଟା ଆକ୍ଚୁଆଲି ମୋ ପିକୁ ଏଟାକୁ ଭଲ ଲାଗେ। ଏପଟେ କଲରା କାଟିକି ରଖିଦେଇଛି, ଭାଜିଦେବା। ମୂଳା ଭାଜିବା ପାଇଁ କାଟିକି ରଖିଛି। ଆଉ ଏ ଆଳୁଟାକୁ ସିଝେଇବା ଜାଇରେ, ଡାଲିରେ, କାହିଁକିନା ଦଳା ଦଳି ଟିକେ ହେବ। ଆଉ ଟିକେ ବାଇଗଣ ଫାଇଗଣ କ'ଣ ଭାଜିବା ଦେଖିବା। ଏତିକି କିନ୍ତୁ ରେଡ଼ି କରିଛି ଖାଲି ବନେଇବା ପାଇଁ। ଆଉ ଏପଟେ ମୋ ମା କ'ଣ କରୁଛନ୍ତି? ଗିଲୁ, କ'ଣ କରୁଛ?
ମାମୁଁ ଗୋଳେଇଗଲି।
ମାମୁଁ ଯିବା ପାଇଁ କ'ଣ?
ବ୍ୟାଗ୍ ପତ୍ର ରେଡି କରିକି ମାମୁଁ ଘରକୁ ଯିବା।
ଯିବା। କ'ଣ ପାଇଁ ଯିବ ମାମୁଁ ଘରକୁ?
ଯିବି, ଟିକେ ବୁଲିକି ପଳେଇ ଆସିବି।
ହେଲେ ପିଲା ସ୍କୁଲରୁ ଏବେ ଆସିଲେ, ଆସିକି ଏଠି କ'ଣ କହୁଛ?
କହୁଛନ୍ତି।
ରେଡ଼ି ହେଇକି ଡ୍ରେସ୍ ଚେଞ୍ଜ କଲେ, ସ୍କୁଲ ଡ୍ରେସ୍, ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଗଲା, ମୁଁ ମାମୁଁ ଘରକୁ ଯିବି। ନବ କିଏ ମାମୁଁ ଘରକୁ କୁହ?
ବାବା, ବାବା।
ବାବା।
ବାବାଟା।
ପିଲାବେଳେ କିଏ ଏମିତି ଚଳୁଥିଲେ ସେଟା କହିବେ।
କ'ଣ?
ମୋ ମା ତ ସବୁବେଳେ ଚଳିକି ସେଠି କ'ଣ ଅଛି ତାକୁ ନେଇ ଆସୁଛି ଠାକୁର। ଏଇ। କ'ଣ ସେତିକି ପଡ଼ିବ ଯେତେବେଳେ ନା ଧନଲୁ ସିଧା ଏପଟକୁ ପଳେଇଲାଣି। ମାମା, ଯଦି ପଡ଼ିବ କିଏ ପିଠିରେ ପଡ଼ିବ?
ଏଇଠି ମୁଁ ଏଇଠି ରଖିଥିଲି ନା।
କାହା ପାଇଁ ରଖିଛ ଏଟା?
ମୁଁ ଏଇଟା ମୁଁ ଏଇଠି ରଖିଥିଲି ନା, ପୁଣି ଏଇଠି କଣ ପାଇଁ ଆଣିଲ?
ହଁ, ସେଟା କାହା ପାଇଁ ରଖିଛ?
ମୋ ଭାଇ ପାଇଁ।
କୋଉ ଭାଇ ଲୋ?
ମୋ ସାଙ୍ଗ ପାଇଁ।
କୋଉ ଭାଇ କୁହ, ସତ କୁହ।
ଭାଇ।
ହଁ।
ଜି ଭାଇ।
ଭେରି ଗୁଡ୍। ହଁ, ହଉ।
घर कब आओगे?
କିଏ?
लिखो ना लोगे।
ହଁ, ମୁଁ ନେଇ ଆସିଲେ ହାତ ବଢ଼େଇକି।
ସବୁ ହାତ ଏଇଟା ଦୁଆ ବୋଲି ସବୁବେଳେ ଆଣି ଆସୁଛି କହିଛି ନା।
ହଁ। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି ଛାତକୁ, କାହିଁକି ନା କିଛିଟା ଡ୍ରେସ୍ ସଫା କରିଥିଲି, ତାକୁ ଏଠି ଶୁଖେଇଦେଲି। ଦେଖିପାରୁଥିବେ, ଶୁଖା ହେଇଗଲା। ଏପଟେ କିଛି ଶୁଖେଇଦେଲି। ଏବେ ଯିବା, ପାଖାପାଖି ରୋଷେଇ ସରିଆଇଲାଣି। ଯିବା, ଆଉ ଯେତିକି ଯାହା ଅଛି କରିଦେବା। ମୁଁ ଗେଲୁ, ଚାଲ ଯିବା। ତାପରେ ରୋଷେଇ ସରିଲେ ପିକୁଟାକୁ ଖାଇବାକୁ ଦେଇକି ଟିକେ ଶୁଆଇଦେବା। ଆଉ ନା କଣ ମାମା? ନା ତାପରେ ଖେଳିବା? ଖେଳିବା ନା ଶୋଇବ କୁହ? ଖାଇସାରିନି।
ମୁଁ ଏବେ ଛାତ ଉପରକୁ ଆସିଲି, ଏବେ ଖେଳିବି ଟିକେ ଛାତରେ।
ଛାତ ବାବା, ଯେଉଁ ଖରା ହେଉଛି ଏପଟେ, ମାନେ ଝାଞ୍ଜି ପବନ ଷ୍ଟାର୍ଟ ହେଇଗଲାଣି। ପ୍ରବଳ ଖରା, ପ୍ରବଳ ପବନ, ପୁରା ତାତି।
ମାନେ ଶୀତ ଦିନ ତ ପଳେଇଲା, ଆଉ ଗରମ ଦିନ ଆସିଗଲା। ଆଉ ଏ ବର୍ଷ ପ୍ରବଳ ଗରମ ହେବ ଜଣାପଡ଼ୁଛି। ଆଜିଠୁ ଏତେ ଗରମ ହେଲାଣି, ଆଉ ଅଛି ତ। ଚାଲ ତଳକୁ ଯିବା। ବସେଇ ଯାଇଥିଲି ମୂଳା ଭଜା, ଟିକେ ଜଷ୍ଟ ଲାଗିଗଲା ତ ଚାରିଆଡ଼ୁ ଧ୍ୟାନ ଦେଲେ ଠିଆ ହେବ। ଓହୋ, ପାଖାପାଖି ଦେଖନ୍ତୁ, ଭାତ ରେଡ଼ି, ଡାଲି ବି ଛୁଙ୍କ ଦେଇଦେଇଛି, କଲରା ଭଜା ରେଡ଼ି। ଏଠି ଟିକେ ପୋଡ଼ି ଦେଇଛି ବାବୁଙ୍କ ପାଇଁ। ଏଠି ହେଇଗଲା ଭଜା, ଆଉ ଖାଲି ଏଇଟା ଭାଜିବା। ଚାଲ, ତାପରେ ମୁଁ ଗେଲା ଖାଇବି। କ'ଣ କରୁଛ?
ଜନମି ଜନ୍ମ ଭୂବି ମତ ଭୂବି ବନ୍ଦେ, ସୁନ୍ଦର ସୁକୁମାର ତୋ ପାଇଁ ଅରବିନ୍ଦେ। ଜନମି ଜନ୍ମ ଭୂବି ମତ ଭୂବି ବନ୍ଦେ, ସୁନ୍ଦର ସୁକୁମାର ତୋ ପାଇଁ ଅରବିନ୍ଦେ।
କ'ଣ ହେଲା, ଆଜି ସନ୍ଧ୍ୟାର ସ୍ପେଶାଲ ପ୍ରୋଗ୍ରାମ କ'ଣ?
ଚାଲିଛି ଟିକେ ଲଙ୍କା ଚପ୍, ତମର ଇଚ୍ଛା ହେଲା ତ।
ଓହୋ, ଲଙ୍କା ଚପ୍ ପାଇଁ ପିଆଜ କଟାକଟି ଚାଲିଛି। ଆଉ ଇଏ ଲଙ୍କା ଆମର ରେଡ଼ି ହେଇଛନ୍ତି ନା?
ରେଡ଼ି ହେଇକି ଅଛନ୍ତି, ମୋତେ କେତେବେଳେ ତେଲରେ ପକେଇବ ନା କ'ଣ କହୁଛ?
ତେଲରେ କେତେ। ତାପରେ ପିକୁ ବେଟା ବି ରେଡ଼ି ହେଇକି ଅଛନ୍ତି, ଲଙ୍କା ଚପ୍ ହେଲେ କେମିତି ଖାଇବେ ନା କି ମାମା?
ପିଆଜ ବା ମୋ ଆଖିରୁ ପଡ଼ିଲା।
ଓ, ପିଆଜ ଆଖି କାଟୁଛନ୍ତି ବୋଲି ଆଖି ପଡ଼ିଲାଣି।
କଟା ହେଲା।
ଓକେ।
ପିଆଜ କଟା ହେଲା, ଧନିଆ ପତ୍ର, ଏଠି ରହିଲା କଞ୍ଚା ଲଙ୍କା, ଏସବୁ କଟା ହେଇକି ରହିଗଲା। ଏଠି ରହିଗଲା ଆମର ମେନ୍ ଆଇଟମଟା, ମାନେ ଲଙ୍କା। ଆଉ ଏପଟେ ଆଳୁ ବି ସିଝା ସରିଛି।
ଆଳୁ ସିଝା ସରିଛି?
ହଁ, ଖାଲି ଚୋପା ଛଡ଼େଇ ଦେଇକି ତାକୁ ଚକଟି ଦେବା।
ତାହେଲେ ତାହେଲେ ହେଇଯିବ ବହୁତ ଶୀଘ୍ର।
ରେଡ଼ି।
Ready ready.
ଏଇଟା କଥା କହିବ।
ଦିଅ, ଶୀଘ୍ର ଶୀଘ୍ର ଆଳୁ ଛଡ଼େଇ ଦିଅ, ଲେଟ୍ ହେଇଗଲା। ପିକୁଟା ଭୋକ ଲାଗିଲାଣି, ଦେଖିପାରୁନ କି ସେ?
ଦେଖିଲା ବେଳକୁ ବେସନ ଅଛି, ତେଲ ନାହିଁ। କ'ଣ କରିବ ଆଜ୍ଞା?
ଦେଖିବା, ଏଇ ପାଖରେ ମାର୍କେଟ ଅଛି, ନେଇ ଆସିବା ମାର୍କେଟରୁ।
ଯାଅ ଆଣିକି ଆସ, ମୋର ସବୁ ରେଡ଼ି କରିଦେଲି। ତମେ ଖାଲି ତେଲ ଆଣିକି ଆସିବ, ତାପରେ ଛଙ୍କା ହବ।
ଓକେ।
ବାସ୍ନାଟା ପୁରା ଜମି ଯାଉଛି ବାବା।
କ'ଣ ଜମି ଯାଇଥିବ?
ନାକ।
କ'ଣ?
ବାସ୍ନାଟା ପୁରା ଜମି ଯାଉଛି।
ଆଳୁ ବାସନାଟା ପୁରା ଜମିଗଲା। ଓହୋ। ଠିକ୍।
ଗରମ ଆଳୁଟା ନା।
ଠିକ୍। ଓକେ।
ତ ଏଠି ଦେଖିପାରୁଥିବେ, ମୁଁ ବେସନରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି। କରି ପାଉଡ଼ର ପକେଇନି। ବାକି ଏବେ ଆମେ ଏଥିରେ ପାଣି ଦେଇକି ଗୋଳେଇବା। ଆସିଗଲ?
ହଁ।
ଆଣିକି ତେଲ ମିଳିଲା ତ?
ମିଳିଲା, ଦୋକାନ ସଟର ପକାଇ ଦେଇଥିଲା ଟିକେ।
ଗୋଳେଇକି ତ ରଖିଦେଇଛି ବେସନକୁ ଫାଷ୍ଟ, କାହିଁକିନା ଏଟା ଟିକେ ସମୟ ରହିବାକୁ ପଡ଼ିବ।
ହେଲା, ଆଳୁ ଚକଟା ଆରମ୍ଭ ହେଇଗଲା।
ହୁଁ, ସରିଗଲା।
ଓକେ, ପିଆଜ, ଲଙ୍କା, ଆଳୁ, ଧନିଆ ପତ୍ର, ଲୁଣ, ଏତିକି ନା ଆଉ କ'ଣ ପଡ଼ିବ?
ଲୁଣ। ଗୁପଚୁପ ପାଗଟା।
ଗୁପଚୁପ ପାଗଟା, ତା ସାଙ୍ଗେ ଟିକେ ଖଟା ପାଣି ହେଇଥିଲେ। ହଉ ହଉ, ଠିକ୍ ଅଛି।
ଆଳୁ ଚକଟା ରେଡ଼ି ହେଇଗଲା, ଏବେ ଲଙ୍କା
ଦେଖିଆ, ଆଳୁ ଗୋଟେ ଟିକେ ଦେଲ, ଖାଇଦେବା।
ପଖାଳ ଭାତ ଖାଇବ?
ନା ନା, ପଖାଳ ଭାତ।
ଲୋଭିଷ୍ଟ ତମେ ନା ମୁଁ?
ପାଗ ଠିକ୍ ଅଛି।
ମୁଁ ଟିକେ ଖାଇଦେଇ।
ଭଲ ତ କାଟୁଛ ପୁରା ବରାବର। ଲଙ୍କା, ତମେ ଲଙ୍କା ଖାଉଛ, ତମକୁ ରାଗ ଲାଗୁନି?
ମୋତେ ନିଜେ ଗୋଟେ ଲାଗେ, ମୁଁ ତମେ ଏଇ ହେଲା, 5 ମିନିଟରେ ହେଲା।
ଲଙ୍କା କଟା ସରିଲାଣି, ଖାଲି ଛାଣିଲେ ହେଲା ନାଇଁ? ହଉ ହଉ, ଶୀଘ୍ର ଟିକେ କର।
ଏଇଟା ବଢ଼ିଆ କୁନିଟେ, ଏଇଟା ମୋ ପିକୁଲୁର।
ପିକୁ ୱେଟ୍ କରି କରି ଗଲେ। ହଉ।
ରେଡ଼ି ହେଲା।
Ready ready.
ବାସ୍, ତମେ ଖାଲି ଦେଖ, ମୁଁ କେମିତି ଫଟାଫଟ ଏବେ ବନେଇଦେବି।
ତା ଭିତରଟା ଖୋଲିବ କି?
ଖାଲି ଦେଖିବ, ଖାଇବନି।
ହଉ।
ଖାଇବନି ହେଲା, ଖାଲି ଦେଖିବ।
ମସଲାଟା ଲଙ୍କା ଭଳିଆ ଦିଆହେଉଛି ତା ଭିତରେ ନାଇଁ?
ଗୋଲେଇ କରିବ ଆଉ।
ହଉ। ମାମା, ତମେ ଲଙ୍କା ଚପ ଖାଇବ ନା?
ନା।
ଖାଇବନି? ଆରେ, ଇଏ ରାଗ ଲଙ୍କା ନୁହଁ ହେଲା, ଇଏ ମିଠା ଲଙ୍କା, ବୁଝିଲ ନା? ଚାହୁଁନ ଟିକେ ଏପଟକୁ।
ନା, ରାଗ ଦିଆହେଇଯିବ ନା, ରାଗ ଲାଗିବ।
ରାଗ ଦିଆହେଇଛି, ଟିକେ ଟିକେ ଦିଆହେଇଛି, ତମର ଦିଆଯିବନି, ତମ ପାଇଁ ସେପାରେଟ୍ ରଖାଯିବ।
ତମର ଏଇ ଦିଟା ଯାକ ତମର ହେଲା।
ଖାଲି ଲଙ୍କା ଛାଣିଦବ ହେଲା।
ଖାଲି ଲଙ୍କା ଆଉ ଖାଲି ଆଳୁରେ ହେଲା।
ଖାଲି ଆଳୁ। ଠିକ୍ ଅଛି।
ଆଉ ସବୁ?
ଆଉ ସବୁ ରାଗରେ।
ଏ କ'ଣ କିରେ, ଲଙ୍କା ଚପ ହଉ ହଉ କ'ଣ ପୁଣି ବ୍ରେଡ୍ ଆସିକି ପଡ଼ିଲାଣି? ଆଁ?
ପ୍ଲେଟ୍ ଉପରେ ସଜା ହେଲାଣି।
ଏପଟେ ଆଳୁ ଦେଖ, ଏତିକି ଆଳୁ ଦେଇଦେଲି, ଏତିକି ତ କାଫି ତିନି ଜଣ ଖାଇଲା ବେଳକୁ, ତ ଆଳୁ ବି ବଞ୍ଚିଲା ତ।
ଓ, ଏଠି ବ୍ରେଡ୍ ଚପ୍ ପୁଣି ସ୍ପେଶାଲ।
ତମର ତମର ଟିକେ ଫେଭରେଟ୍ ତ ବ୍ରେଡ୍ ଚପ୍ଟା।
ଓହୋ, ମୋର ବ୍ରେଡ୍ ଚପ୍ଟା ଫେଭରେଟ୍ ନୁହେଁ, ତେଲ ଜିନିଷଟା ଟିକେ ମୁଁ ଏତେ ଖାଏନି।
ହଁ, ପଏଣ୍ଟ କହିଛ।
ଓକେ।
ମାନେ ବୁଝିପାରୁଥିବେ, ବୁଝିବା ଲୋକ ଠିକ ବୁଝିପାରୁଥିବେ ଆଉ, ନା କି?
ମାମାକୁ ପଚାରିବା ଦେଖିବା। ମାମା, ତମେ ବ୍ରେଡ୍ ଚପ୍ ଖାଅ ନା ଖାଅନି? ହଁ, ଖାଅ।
ତମର କରିବା ବ୍ରେଡ୍ ଚପ୍?
ତମ ପାଇଁ କରିବା।
କଥା।
କଣ କ୍ଲିପ୍ ଗୋଟେ ଲଗେଇ ଦେଇଛ, ମମି କ୍ଲିପ୍ଟା? ବଡ଼ ଚୁଟି ହେଇଗଲାଣି କି ତମର?
ଆମ ବେକଟା।
ହଉ।
ଖାଲି
ଦେଇଦିଅ, ଶୀଘ୍ର ବନାଅ, ଲେଟ୍ କର ନା, ଭୋକ ଲାଗିଲାଣି।
ତମେ ଖାଇବନି ନା, ସେଥିପାଇଁ।
ମୁଁ ଖାଇବିନି, ସେଥିପାଇଁ ଶୀଘ୍ର କହୁଛି।
ପଖାଳ ଟିକେ ଖାଇଦେବ ଆଉ।
ପଖାଳ ଖାଇବି? ରୁଟି ବନେଇନ କି ଆଜି?
ନା, ପଖାଳ ଅଛି, ଖାଇଦେବ ଆଳୁ ଚକଟା ନଗେଇ।
ଆଳୁ ଚକଟାକୁ ଦେଖିକି କହୁଛ ପଖାଳ ପାଇଁ?
ଆଳୁ ଚପ୍ ନୁହେଁ।
ଓହୋ, ତାକୁ ପୁଣି କ'ଣ କଟା ହେଲା?
ଚିପି ସବୁ।
ଓହୋ।
ତମେ କେମିତିଆ ଖାଉଛ କି ମାର୍କେଟରେ?
ଓ, ମାର୍କେଟ ବ୍ରେଡ୍ ଚପ୍ଟା।
ମାର୍କେଟରେ ତମେ କିଏ ଆଳୁ ପୁରେଇ ଦଉଛି କୁହନି?
ହଁ, କଡ଼େଇ ଗରମ ହେଲା, ତେଲ ପକ।
ତମେ ଆଉ ରୋକିପାରିବନି ନା କଣ?
ଆଉ ରହିହବନି, ରେଡ଼ି ହେଇଗଲା।
କେମିତି ପଡ଼ିବ, ଉଠିବ, ସ୍ୱାହା।
ୱାଓ। ଆଉ ଗୋଟେ ଭାରି ପଡ଼ିଲା। ହଉ।
ମତେ ଦେଲେ ତ ଦିଦ।
ରେଡି। ତ ଲାଷ୍ଟ।
ଲାଷ୍ଟ ମୁଣ୍ଡି ମାରିବ।
ମୁଣ୍ଡି ମରା ହେଲା।
କ'ଣ ହେଲା, ଲଙ୍କା ଚପ୍ ସରିଲା ତ? ଓ, ଏଇଟା ତାହେଲେ ଶେଷ ଭାରି ନାଇଁ କି?
ତାପରେ Bread chop, bread, bread, bread.
ଏବେ କ'ଣ କରିବ? ଓହୋ।
ପକେଇବା।
ଉଠେଇବା, ଚାଲ।
ଉଠେଇବା, ଛାଙ୍କିଲେ ମାଲ।
ଏତେ ସମୟ ରଖ ନା ରେ।
ବାବା, ଉଠିଲେ ସିନା ମୁଁ ପକେଇବି। ପକେଇବା, ଉଠେଇବା, ଛାଡ଼ିବା ନା କଣ?
ଛାଡ଼ିବା। ହଁ, ରେଡ଼ି ରେଡ଼ି। ୱାହ, ପୁରା ବ୍ରେଡ୍ ଚପ୍ଟା ପୁରା ଝାକାସ ହେଇଛି ନାଇଁ? ଦେଖାଉ ତ ଝାକାସ, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ଆଉ, ନାଇଁ କି? ଓକେ।
ଖାଲି ଟିକେ ଅଲଣା ହେଇଥିବ ଆଉ।
ଟିକେ ଅଲଣା ତମ ହାତଟା ତ ଆଉ।
ହଁ ପରା।
ହଉ, ସ୍ପେଶାଲ ବ୍ରେଡ୍ ଚପ୍ କୁ ଲଙ୍କା ଚପ୍ ନା? ବାଃ।
ସେଇଟା ପୁଣି ପତିଦେବଙ୍କ ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଲଙ୍କା ଚପ୍ ଆଉ ଏଇଟା କ'ଣ, ବ୍ରେଡ୍ ଚପ୍ ରେଡ଼ି।
ବ୍ରେଡ୍
ବାବୁ ବି ଖାଇବା ପାଇଁ ରେଡ଼ି। ଆଉ ଏପଟେ ମୋର ଦେଖନ୍ତୁ
ଭାତ ରେଡ଼ି।
ପଖାଳ ଭାତ ରେଡ଼ି, ତା ସହିତ ଆଳୁ ଚକଟାକୁ ମିକ୍ସଚର ରେଡ଼ି, ମୋ ମା ବି ରେଡ଼ି।
ବି
ଖାଇବା ବି ରେଡ଼ି।
ଖାଇବା ବି ରେଡ଼ି।
ରୁହ।
ତମେ କ'ଣ ଖାଇବ?
ଚିକେନ କଷା ବି ରେଡ଼ି।
ଚିକେନ କଷା ରେଡ଼ି। ଓହୋ।
ଓହୋ।
ଆ ଚିକେନ ଯୋଉ ଗୀତଟା ମ, ଚିକେନ କଷା ରେଡ଼ି କ'ଣ ମାନେ।
ବେଡ ବଢ଼େଇ ଦେ ସାଙ୍ଗ ଟିକେ, ବେଡ ବଢ଼େଇ ଦେ, ବେଡ ବଢ଼େଇ ଦେ ସାଙ୍ଗ ଟିକେ, ବେଡ ବଢ଼େଇ ଦେ।
ଡାଡି ସେପଟେ ପେକ୍ ବଢ଼େଇକି ଲଙ୍କା ଚପ୍ ଖାଇସାରିଲେଣି। ତମେ ଟିକେ ଖାଅ।
ନା, ଗରମ।
ଗରମ। ସେ ଦେଖୁନା, ପଖାଳ ଧଇଲାଣି।
ଖାଇବ ନା?
ଲେମ୍ବୁ ଚିପି ଦେଇଛ?
ହଁ, ଲେମ୍ବୁ ଚିପି ତା ଭିତରେ ରହିଛି।
ମୋ ଆଡୁ କଣ ଟିକେ?
ମୁଁ ଖାଇବିନି କି?
ମୁଁ କଣ ମନା କଲି କି?
ହଁ।
ଚାଲ।
ପିଇବି ପାଣି।